ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ବିରି ଚାଉଳ ବତୁରେଇ ମାତ୍ର ଅଧଘଣ୍ଟାରେ ତୁଳା ପରି ନରମ ଇଟିଲି ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ଇଟିଲି ପାଇଁ ଇନଷ୍ଟାଣ୍ଟ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ମେଜରିଂ କପ୍ରେ ମେଜର କରି ଗୋଟେ କପ୍ ଚାଉଳ ଗୁଣ୍ଡ ନେଇଛି। ଏହା ସହିତ ଆମେ ସେହି ସେମ୍ କପ୍ରେ ମେଜର କରି ଗୋଟେ କପ୍ ସୁଜି ଆଡ଼୍ କରିନେବା ଓ ଏହା ସହିତ ଆମେ ସେହି ସେମ୍ କପ୍ରେ ମେଜର କରି ଗୋଟେ କପ୍ ଦହି ଆଡ଼୍ କରିନେବା। ଆପଣ ସବୁ ସାମଗ୍ରୀକୁ ମେଜର କରିବା ପାଇଁ ଯେକୌଣସି କପ୍ କିମ୍ବା ବାଉଲ୍ ସେଟ୍ କରିନିଅନ୍ତୁ ଓ ସେହି କପ୍କୁ ବ୍ୟବହାର କରି ଆପଣ ସବୁ ସାମଗ୍ରୀକୁ ମାପିବା ପାଇଁ ବ୍ୟବହାର କରନ୍ତୁ। ବର୍ତ୍ତମାନ ଆମେ ଏହା ସହିତ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେଉଥିବା, ଯେପରିକି ଏଥିରେ କିଛି ଲମ୍ସ ନ ରହିବ। ପାଣି ଆମେ ଦରକାର ମୁତାବକ ଅଳ୍ପ ଅଳ୍ପ କରି ଆଡ଼୍ କରିନେବା ଓ ନର୍ମାଲି ଆମେ ଇଟିଲି ପିଠଉର କନସିଷ୍ଟେନ୍ସି ଯେଉଁଭଳି ଭାବରେ ରଖିଥାନ୍ତି, ଏହାର କନସିଷ୍ଟେନ୍ସିକୁ ମଧ୍ୟ ସେହିପରି ଭାବରେ ରଖିବା। ବର୍ତ୍ତମାନ ପିଠଉ ଆମର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ କଭର କରିନେବା ଓ ପାଖାପାଖି 15 ମିନିଟ୍ ରେଷ୍ଟ କରିବା ପାଇଁ ରଖିନେବା, ଯାହାଦ୍ୱାରା ସୁଜି ଓ ଚାଉଳ ଭଲ ଭାବରେ ଫୁଲିଯିବ ଓ ପିଠଉ ଇଟିଲି ପ୍ରସ୍ତୁତ କରିବା ପାଇଁ ସେଟ୍ ହୋଇଯିବ। ବର୍ତ୍ତମାନ ଏହି ପିଠଉକୁ ରେଷ୍ଟ କରିବା ପାଇଁ ରଖିବା ପାଖାପାଖି 15 ମିନିଟ୍ ହୋଇଯାଇଛି। ଏହାକୁ ଭଲ ଭାବରେ 1ରୁ 2 ମିନିଟ୍ ଭଲ ଭାବରେ ଫେଣ୍ଟି ନେବା। ଏବେ ଏହା ସହିତ ଆମେ 1/4 ଚାମଚ ପାଖାପାଖି ଖାଇବା ସୋଡ଼ା ଆଡ଼୍ କରିନେବା, ଯାହାଦ୍ୱାରା ଇଟିଲି ଆମର ନରମ ହେବ ଓ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଏହିପରି ଭାବରେ ଏହାକୁ 1ରୁ 2 ମିନିଟ୍ ଆମେ ଏହିପରି ଭଲ ଭାବରେ ଫେଣ୍ଟି ନେବା, ଯାହାଦ୍ୱାରା ଆମର ଇଟିଲି ତୁଳା ପରି ନରମ ହେବ। ଏବେ ଆମେ ଇଟିଲି ଛାଞ୍ଚ ନେବା ଓ ଛାଞ୍ଚକୁ ଭଲ ଭାବରେ ତେଲ ଦେଇ ଗ୍ରୀଜ୍ କରିନେବା, ଯାହାଦ୍ୱାରା ଇଟିଲି ସହଜରେ ଛାଞ୍ଚରୁ ବାହାରି ଆସିବ। ବର୍ତ୍ତମାନ ଆମେ ଛାଞ୍ଚରେ ପିଠଉକୁ ଦେଇଦେବା। ବର୍ତ୍ତମାନ ଇଟିଲି ସିଝାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ମୁଁ ପୂର୍ବରୁ ଗୋଟେ ଇଟିଲି ହାଣ୍ଡିରେ 2 ଗ୍ଲାସ୍ ପାଖାପାଖି ପାଣି ଦେଇ ଗରମ ହେବା ପାଇଁ ରଖିନେଇଥିଲି। ପାଣି ଭଲ ଭାବରେ ଗରମ ହେବା ପରେ ଆମେ ସେଥିରେ ଛାଞ୍ଚ ଗୁଡ଼ିକୁ ରଖିନେବା ଓ ଏହାକୁ ହାଇ ଫ୍ଲେମ୍ରେ ପାଖାପାଖି 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 10ରୁ 15 ମିନିଟ୍ ଏହାକୁ ସିଝାଇବା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ଇଟିଲି ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହା ଟିକେ ଥଣ୍ଡା ହୋଇଗଲା ପରେ ଆମେ ଇଟିଲି ଗୁଡ଼ିକୁ ଛାଞ୍ଚରୁ ବାହାର କରି ନେବା। ଏହିପରି ଭାବରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଇଟିଲିକୁ ଛାଞ୍ଚରୁ ବାହାର କରି ନେଇଛି। ଇଟିଲି ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ମୁଁ ଗୋଟେ ଇଟିଲିକୁ ଆପଣଙ୍କୁ ଭାଙ୍ଗିକି ଦେଖାଇ ନେଉଛି। ଆପଣମାନେ ଦେଖିପାରୁଥିବେ, ଇଟିଲି କେତେ ବଢ଼ିଆ ନରମ ହୋଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଆପଣ ଏହିପରି ଭାବରେ ବିନା ବିରି ଚାଉଳ ବତୁରାଇ ମାତ୍ର ଅଧଘଣ୍ଟାରେ ଇନଷ୍ଟାଣ୍ଟ ଇଟିଲି ପ୍ରସ୍ତୁତ କରିପାରିବେ ଓ ଏହାର ମଜା ନେଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.